ହ୍ୟାଲୋ, ହାଏ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ହେଉଛି ଶ୍ରୀତମ, ମୋ ବକ୍ ବକ୍ କେବେ ହବନି ଖତମ।
Audio Jungle.
ତ ଏଠି ମୁଁ ନେଇଯାଇଛି ଗୋଟେ କପ୍ର ଚାଉଳ। ତ ବାସୁମତୀ ଚାଉଳ ମୁଁ ନେଇଛି। ଏଠି ଚାଉଳକୁ କ'ଣ କରିବା, ଭଲ ଭାବରେ 3ରୁ 4 ଥର ଆଗ ଧୋଇଦେବା। ଏଠି ପାଣି ପକେଇଦେବେ ଫାର୍ଷ୍ଟ। ପାଣି ପକେଇକି ୟାକୁ ଟିକେ ଏମିତି ଭଲ କିନି ମକଚିକିରି ଧୋଇବେ। ବେଶୀ ଜୋରରେ ମକଚିବେନି, କାହିଁକିନା ବାସୁମତୀ ଚାଉଳ ବହୁତ ସଫ୍ଟ ଥାଏ, ସେଥିପାଇଁ ଭାଙ୍ଗି ଯାଇପାରେ। ତେଣୁକରି ତାକୁ ଏଇଭଳିଆ ହାତରେ ଟିକେ ଖାଲି ଇଏ କରିଦେବେ। ଦେଖିପାରୁଥିବେ ଧଳା ପାଣି ଯେଉଁ ବାହାରୁଛି, ଏଇ ଷ୍ଟାର୍ଚ ଗୁଡ଼ାକ ଭଲ ଭାବରେ ଧୋଇଦେବା ଫାର୍ଷ୍ଟ। ତ ଏଇଭଳିଆ 3-4 ଥର ଆମେ ଧୋଇଦେବା ଫାର୍ଷ୍ଟ। ତ 3ରୁ 4 ଥର ଭଲ ଭାବରେ ଧୋଇ ସାରିଲା ପରେ ମୁଁ ଏଠି କ'ଣ କରିଛି, ପାଣି ଦେଇକି ୟାକୁ ବତୁରେଇ ଦେବା। ବତୁରେଇବା ପାଖାପାଖି ଅଧଘଣ୍ଟେ ଭଳିଆ, ବେଶୀ ସମୟ ବତୁରେଇବାର ନାହିଁ, ଅଧଘଣ୍ଟେ ଭଳିଆ ଆମେ ୟାକୁ ବତୁରେଇ ଦେବା। ତ ଏଠି କଡ଼େଇ ଗରମ କରିକି ମୁଁ କ'ଣ କରିବି, ପକେଇଦେବି ପାଖାପାଖି ଗୋଟେ ବଡ଼ ଚାମଚର ଘିଅ। ତ ମୁଁ ଏଠି ନେଇଯାଇଛି କିଛି ଖିସମିସ୍, କିଛି ବାଦାମ ଆଉ ଟିକେ ଆଲମଣ୍ଡସ୍ ଆଉ ଟିକେ କାଜୁ। ତ ଏଇଠି ପକେଇକି ୟାକୁ ଭଲ ଭାବରେ ଭାଜିଦେବା। ସେ ଭଲ ଭାବରେ ଭାଜି ହେଇଯାଇଛି। ଖିସମିସ୍ ମୁଁ ଭୁଲ କଲି ପକେଇକିରି ଏଠି। ତ ଆଗୁଆ ଖିସମିସ୍ କଦାପି ପକେଇବେନି, କାହିଁକିନା ଖିସମିସ୍ ବହୁତ ଜଲ୍ଦି ଭାଜି ହେଇଯାଏ। ତେଣୁକରି ୟାକୁ ମୁଁ ଏଠି କାଢ଼ିଦେବି। ଦେଖିପାରୁଥିବେ ଭାଜି ଦେଇଛି, ୟାକୁ ରଖିବା ଅଲଗା। ତ ଇଏ ପାଖାପାଖି ଅଧଘଣ୍ଟେ ଭଳିଆ ହେଇଗଲାଣି। ଏ ପାଣିକୁ କାଢ଼ିଦେବା ଗୋଟେ ଜାଲିରେ। ଦେଖାଉଛି ଆପଣ, ମୁଁ କ'ଣ କରିଛି, ଏଠି ଏମିତି ଗୋଟେ ଛଣା ଲଗେଇକିରି ଇଏ କରିଦେଇଛି। ୟାକୁ ଟିକେ କ'ଣ କରିବା, ଚାଉଳକୁ ଟିକେ ଖେଳେଇ ଦେବା ହାତରେ, ବାସ୍ ବାସ୍ ଏମିତି କରିକି ଛାଡ଼ିଦେବା। ତ ଚାଲନ୍ତୁ, ଗ୍ୟାସ୍ରେ ଯେଉଁ ଘିଅ ବଳିଥିଲା ତା ଦେହରେ ଆମେ କ'ଣ କରିବା ଦେଖୁଛୁ। ତ ଘିଅକୁ କରିବା ଗରମ। ଆଉ ମୁଁ ଏଠି ନେଇଯାଇଛି କିଛି ଖଡ଼ା ମସଲା। ଏଠି ନେଇଯାଇଛି କିଛି ଗୋଲମରିଚ ଆଉ ଟିକେ ଲବଙ୍ଗ ଆଉ ଟିକେ ସାଜିରା ନେଇଯାଇଛି, ଆଉ ଗୋଟେ ଷ୍ଟାର ଫୁଲ ନେଇଯାଇଛି, ତା ସହିତ କିଛି ବ୍ଲାକ୍ କାର୍ଡ଼ମମ୍ ଆଉ ଗ୍ରୀନ୍ କାର୍ଡ଼ମମ୍ ନେଇଯାଇଛି, ଆଉ ଗୋଟେ ତେଜପତ୍ର ଆଉ କିଛି ଡାଲଚିନି। ଆମେ କ'ଣ କରିବା, ୟାକୁ ଏଇଠି ସବୁ ପକେଇଦେବା। ପକେଇକି ୟାକୁ ଫାର୍ଷ୍ଟ ଭଲ ଭାବରେ ଫୁଟେଇ ନେବା। ମୁଁ ଏଠି ନେଇଯାଇଥିଲି ଗୋଟେ ଛୋଟ ଚାମଚର ଅଦା, ତାକୁ ମୁଁ ଏମିତି ଟିକେ ଛେଚି ଦେଇଥିଲି। ତ ଏଇଠି ପକେଇକି ୟାକୁ ବି ଭଲ ଭାବରେ ଭାଜିଦେବା ମସଲା ସହିତ। ସବୁ ଲୋ ଟୁ ଲୋ ଫ୍ଲେମ୍ରେ କରିବେ, ବେଶୀ ହାଇ ଫ୍ଲେମ୍ରେ କଲେ ପୋଡ଼ିଯିବାର ସମ୍ଭାବନା ଅଛି। ତେଣୁକରି ଲୋ ଟୁ ଲୋ ଫ୍ଲେମ୍ରେ କରିଦେବେ। ଅଦାର ଯେତେବେଳେ ବାସ୍ନା ଆପଣଙ୍କୁ ଜଣାପଡ଼ିବ, ଅଦାର ବାସ୍ନା ଆସିଲା ମାନେ ଆମେ ଯେଉଁ ଚାଉଳକୁ ରଖିଥିଲେ, ଚାଉଳକୁ ଏଇଠି ସବୁ ପକେଇ ଦେଇକି ଅଦା ସହ ମ୍ୟାକ୍ସିମମ୍ 2 ମିନିଟ୍ ଭଳିଆ ୟାକୁ ଭାଜିଦେବା। ତ ଇଏ 2 ମିନିଟ୍ ଭାଜି ହେଇଗଲା ପରେ ଆମେ ଏଠି କ'ଣ କରିବା, ଦେବା ପାଣି। ତ ପାଣି ଆମେ କ'ଣ କରିବା, ଏଇ କପ୍ରେ ନେଇଥିଲେ ଗୋଟେ କପ୍ ଚାଉଳ, ତ ଏଇ କପ୍ରେ ଆମେ ଦେବା 2 କପ୍ ପାଣି। ଇଏ ହେଇଗଲା ସେକେଣ୍ଡ କପ୍। କ'ଣ କରିବା, ଗୋଟେ ବଏଲ୍ ଆସିଲା ପର୍ଯ୍ୟନ୍ତ ଆମେ ୟାକୁ ଭଲ ଭାବରେ କୁକ୍ କରିନେବା। ତ ଏଠି ମୁଁ ହାଇ ଫ୍ଲେମ୍ କରିଦେଇଥିଲି। ତ ଏଠି ଗୋଟେ ବଏଲ୍ ଆସିଗଲାଣି, ଆପଣ ଦେଖିପାରୁଥିବେ। ତ ଏଠି କ'ଣ କରିବା, ଫ୍ଲେମ୍କୁ କରିବା ଲୋ ଟୁ ମିଡ଼ିୟମ୍, ଆଉ ୟାକୁ ଗୋଟେ ଘୋଡ଼ଣୀ ଲଗେଇ ଦେଇକି ପାଖାପାଖି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ୟାକୁ ପକେଇବା, ପାଣି ମଲା ପର୍ଯ୍ୟନ୍ତ। ତ ମୁଁ ଷ୍ଟପ୍ ୱାଚ୍ ଲଗେଇ ଦେଇଥିଲି, ପାଖାପାଖି 6 ମିନିଟ୍ ଭଳିଆ ହେଇଗଲାଣି ମୋର। ତ ଦେଖିପାରୁଥିବେ ପାଣି ପୁରା ତ ମରିନି, କିନ୍ତୁ ମରି ଆସିଛି। ତ ମୁଁ ଆପଣଙ୍କୁ କହିବାକୁ ଗୋଟେ ଜିନିଷ ଭୁଲି ଯାଇଛି, ମୁଁ ଏଠି ଗୋଟେ କପ୍ ଅନୁସାରେ 2 କପ୍ ପାଣି ନେଇଥିଲି। ଆପଣ ଯଦି ପ୍ରେସର କୁକରରେ କରୁଛନ୍ତି ତାହେଲେ ଗୋଟେ କପ୍ ଅନୁସାରେ 1.5 କପ୍ ପାଣି ନେବେ। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, ପକାଇଦେବା ଚିନି। ତ ମୁଁ ଏଠି ନେଇଯାଇଛି 2 ବଡ଼ ଚାମଚର ଚିନି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ତ ଏଠି ଚିନି ପକାଇକି ଟିକେ ଗୋଳେଇ ଦେବା, ଆଉ ପକାଇଦେବା ୟାକୁ 5 ମିନିଟ୍ ଭଳିଆ। ଆଉ 5 ମିନିଟ୍ ପରେ ୟାକୁ ପୁଣି ଥରେ ଷ୍ଟର୍ କରିଦେବା। ୟା ପାଣି ଯଦି ମରିଯାଇଥିବ ତାହେଲେ ଆମେ ତାର ନେକ୍ସଟ ପ୍ରୋସେସ୍ କରିବା, ଯଦି ପାଣି ନ ମରିଥିବ ତାହେଲେ ଆଉ ୟାକୁ ଭଲ ଭାବରେ ପକାଇ ନେବା। ତ ମୁଁ ଘୋଡ଼େଇ ଦେଉଛି। ଆହୁରି 5ରୁ 6 ମିନିଟ୍ ଭଳିଆ ହେଇଯାଇଛି। ୱାଓ, ବଢ଼ିଆ ଭାବରେ ପାଣି ବି ମୋର ପାଖାପାଖି ମରିଯାଇଛି। ସବୁ ତ ମରିଯାଇଛି ବୋଲି କହିବିନି, କିନ୍ତୁ ପାଖାପାଖି ମରିଯାଇଛି। ତ ଏଇ ଷ୍ଟେଜ୍ରେ ଆମର ଡ୍ରାଏ ଫ୍ରୁଟ୍ସ ସବୁ ପକାଇଦେବା। ଭାଜିକି ଆମେ ରଖିଥିଲେ ଡ୍ରାଏ ଫ୍ରୁଟ୍ସ ପକାଇଦେବା। ଆଉ ଟିକେ ଦେଖିଦେବା ଆମେ ଆମର ଚାଉଳ ଭଲ ଭାବରେ ସିଝିଛି ନା ନାହିଁ। ଚାଉଳ ଟିକେ କଚାଳିଆ ଅଛି, କିନ୍ତୁ ଯଦି ଆପଣଙ୍କର ଚାଉଳ ସିଝୁନି, ତାହେଲେ ଆଉ ଟିକେ ପାଣି ଦେଇକରି ଆପଣ ଏଠି ଚାଉଳ ସିଝେଇ ପାରିବେ। କିନ୍ତୁ ମୋର ପାଣି ଦେବାର ଆବଶ୍ୟକତା ନାହିଁ, କାହିଁକିନା ଘିଅ ଅଛି। ଆଉ ୟାକୁ ମୁଁ ଆଉ ଟିକେ ଘୋଡ଼େଇକିରି ପକେଇଦେବି ଯଦି, ତାହେଲେ ଇଏ ଭଲ ଭାବରେ ମୋର ହେଇଯିବ। ତ ୟାକୁ ମୁଁ ଘୋଡ଼େଇକି ଆଉ 2ରୁ 3 ମିନିଟ୍ ଭଳିଆ ପକେଇ ଦେଉଛି। ସେପଟେ ତ ଆମର ପଲାଉ ହେଉଥିବ, ଆମେ ଏଠି କ'ଣ କରିବା, ବନେଇଦେବା ଗୋଟେ ସ୍ପେଶାଲ ମସଲା। ସ୍ପେଶାଲ ମସଲା ପାଇଁ ମୁଁ ଏଠି ନେଇଯାଇଛି ଗୋଟେ ହେମଦସ୍ତା। ସେଥିରେ ମୁଁ ପକେଇବି ଖଣ୍ଡେ ଜାଇଫଳ ଆଉ ଗୋଟେ ଡାଲଚିନିକୁ ଏମିତି ଭାଙ୍ଗିକିରି ପକେଇଦେବି ଏଥିରେ। 3ଟା ଖଣ୍ଡେ ଅଳେଇଚ ଆଉ ବଡ଼ ଅଳେଇଚ ବି 3ଟା ଖଣ୍ଡେ ପକେଇଦେବି। ଆଉ ଲବଙ୍ଗ 3-4ଟା ଖଣ୍ଡେ ପକେଇଦେବି। ତ ୟାକୁ ଗୋଟେ ଭଲ ଭାବରେ ଛେଚିକି ଗୋଟେ ଗୁଣ୍ଡ ମସଲା ଆମେ ବନେଇଦେବା। ତ ଦେଖିପାରୁଥିବେ, ମୁଁ ଏଇଭଳିଆ ଛେଚି ଦେଇଛି। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ, କିନ୍ତୁ ଛେଚା ମସଲାର ମଜା ହିଁ କିଛି ଅଲଗା। ତ ୟାକୁ ଆମେ କ'ଣ କରିବା, ଚାଲନ୍ତୁ ପକେଇଦେବା ଆମର ପୁଲାଉରେ। ତ ଏଠି ଦେଖିପାରୁଥିବେ, ମୋର ପୁଲାଉ ବହୁତ ବଢ଼ିଆ ଭାବରେ ରେଡ଼ି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ପକେଇଦେବା ଆମର କୁଟା ମସଲା। ଆଉ ୟାକୁ ଭଲ ଭାବରେ ଗୋଳେଇ ଦେବା। ଉଫ୍, କି ବାସ୍ନା ଆସୁଛି! ଆପଣ ଭାବିବେ ମୁଁ ଜଗନ୍ନାଥ ମନ୍ଦିରରେ ଖାଉଛି, ସେଇଭଳିଆ ବାସ୍ନା ଆସୁଛି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, ମୁଁ କିଛି ଚେରି ଏମିତି କାଟିକି ରଖିଥିଲି, ଏଇଠି ପକେଇଦେବା। ଆଉ ଟିକେ ପକେଇଦେବା ଆମେ ଘିଅ, ଗୋଟେ ଛୋଟ ଚାମଚର ଘିଅ ଆମେ ଏମିତି ପକେଇଦେବା। ପକେଇକି ଏବେ କରିବା ଗ୍ୟାସକୁ ବନ୍ଦ। ଆଉ ୟାକୁ ଏମିତି ଘାଣ୍ଟି ଦେଇକି କ'ଣ କରିବା, ଢାଙ୍କୁଣୀ ଘୋଡ଼େଇ ଦେବା ଆଉ 10 ମିନିଟ୍ ଏମିତି ଛାଡ଼ିଦେବା। ତାପରେ କରିବା ସର୍ଭ। ତ ଏଇ ନିଅନ୍ତୁ, ବିଲକୁଲ ତିଆରି ହେଇଯାଇଛି ମୋର ମିଠା ପୁଲାଉ। ଆପଣ ଗୋଟେ ଥର ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଏତେ ବଢ଼ିଆ ହେଇଛି, ଏତେ ବଢ଼ିଆ ହେଇଛି, ଏତେ ବାସ୍ନା ହେଉଛି, ଆପଣ ବିଶ୍ୱାସ ବି କରିପାରିବେନି ଏତେ ବଢ଼ିଆ ବାସ୍ନା ହେଉଛି। ତ ସେଇଭଳିଆ ଜିନିଷ ତ ପଡ଼ିଛି, ଆପଣ ଦେଖିପାରୁଥିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ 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 ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। Thank you for watching Sritamji Kitchen. Jay Hind, Jay Bharat.